ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମା ଚୀନକୁ ଏକ ବଡ଼ ଝଟକା ଦେଇଛନ୍ତି। ଦଲାଇ ଲାମା ଜଣେ 8 ବର୍ଷୀୟ ମଙ୍ଗୋଲୀୟ ବାଳକଙ୍କୁ ବୌଦ୍ଧ ଧର୍ମର ତୃତୀୟ ସର୍ବୋଚ୍ଚ ଧର୍ମଗୁରୁ ପଦରେ ଅଭିଷେକ କରିଛନ୍ତି। ଏହି ଘଟଣାକୁ ନେଇ ବର୍ତ୍ତମାନ ସବୁଠାରେ ଚର୍ଚ୍ଚା ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ଚଳିତ ମାସ 8 ତାରିଖରେ ହିମାଚଳ ପ୍ରଦେଶର ଧର୍ମଶାଳାଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହି କାର୍ଯ୍ୟକ୍ରମରେ 87 ବର୍ଷୀୟ ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମା ଏହି 8 ବର୍ଷୀୟ ଶିଶୁକୁ ନୂତନ ଧର୍ମଗୁରୁ ରୂପରେ ଦାୟିତ୍ୱ ଦେଇଛନ୍ତି। ଏହି ସମାରୋହରେ 600 ଜଣ ମଙ୍ଗୋଲୀୟ ମଧ୍ୟ ଉପସ୍ଥିତ ରହିଥିଲେ। ଶିଶୁ ଜଣକ ମଙ୍ଗୋଲିଆର ଜଣେ ଗଣିତ ଅଧ୍ୟାପକଙ୍କ ଯମଜ ସନ୍ତାନ ମଧ୍ୟରୁ ଜଣେ। କିନ୍ତୁ ଏହି ସମାରୋହକୁ ଗୋପନ ରଖାଯାଇଥିବାରୁ ଏ ସମ୍ପର୍କରେ କିଛି ସମୟ ପୂର୍ବରୁ ଜଣାପଡ଼ିଛି। ସମାରୋହରେ ଦଲାଇ ଲାମା କହିଛନ୍ତି, ଏହି ବାଳକ ଜଣକ ଦଶମ ଖଲଖା ଜେଟସନ୍ ଧମ୍ପା ରିନପୋଛେଙ୍କ ପୂର୍ବଜନ୍ମ ଅଟନ୍ତି ଏବଂ ତାଙ୍କ ଚକ୍ରସୌର କୃଷ୍ଣାଚାର୍ଯ୍ୟ ବଂଶ ସହିତ ଆମ ପୂର୍ବପୁରୁଷଙ୍କ ସମ୍ପର୍କ ଅତ୍ୟନ୍ତ ଗଭୀର ଥିଲା। ଏତଦ୍ବ୍ୟତୀତ ଏମାନଙ୍କ ମଧ୍ୟରୁ ଜଣେ ମଙ୍ଗୋଲିଆରେ ମଠ ମଧ୍ୟ ପ୍ରତିଷ୍ଠା କରିଥିଲେ। ଏଭଳି ସମୟରେ ମଙ୍ଗୋଲିଆରୁ ତୃତୀୟ ଧର୍ମଗୁରୁ ମିଳିବା କଥାକୁ ଦଲାଇ ଲାମା ଶୁଭ ବୋଲି ବିବେଚନା କରିଛନ୍ତି। ତୃତୀୟ ଧର୍ମଗୁରୁ ମଙ୍ଗୋଲିଆରୁ ହୋଇଥିବା ଜଣାପଡ଼ିବା ପରେ ମଙ୍ଗୋଲିଆ ଦେଶରେ ଉତ୍ସବ ପାଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ବାଳକଙ୍କ ସମ୍ପର୍କରେ ଅନ୍ୟ କୌଣସି ତଥ୍ୟ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।